ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ଦୁର୍ଦ୍ଦିନ ଅବସ୍ଥାରେ ଜୀବନ ବିତାଉଛନ୍ତି ଟାକ୍ରି ପରିବାର, ନଜର ପଡୁନାହିଁ କାହାର। ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ନାହିଁ, ତେଣୁ ଭଙ୍ଗା ଦଦରା କାନ୍ଥ ଉପରେ ପଲିଥିନ୍ ଢାକି ଜୀବନ ବିତାଉଛନ୍ତି 5 ଜଣିଆ ପରିବାର। ଏଭଳି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ା ସଦର ପଞ୍ଚାୟତ ହଳଦୀମାଝିଗୁଡ଼ାଠାରେ। ହଳଦୀମାଝିଗୁଡ଼ାଠାରେ ବାସ କରୁଥିବା କବି ଟାକ୍ରି ଜଣେ ଦିନ ମଜୁରିଆ। ମୂଲ ମଜୁରୀ କରି ଯାହା ମିଳେ ସେଥିରୁ ପେଟକୁ ନିଅଣ୍ଟ। ପ୍ରତିଦିନ କାମ ମଧ୍ୟ ମିଳେ ନାହିଁ। ତେଣୁ ପରିବାର ଚଳାଇବା ପାଇଁ କବିଙ୍କ ପତ୍ନୀ ମଧ୍ୟ ମୂଲ ଲାଗିବା ପାଇଁ ବାଧ୍ୟ ହୁଅନ୍ତି। କବିଙ୍କର ଗୋଟିଏ ବିଧବା ମା ସହିତ ପତ୍ନୀ ଓ ଦୁଇଟି ଝିଅ ଅଛନ୍ତି। ସ୍ୱାମୀ ସ୍ତ୍ରୀଙ୍କୁ ମିଶାଇ 5 ଜଣିଆ ପରିବାର ହୋଇଥିବା ବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ଘରର ଛାତଟିଏ ବି ନାହିଁ। ଘର ବୋଲି ଯାହା ଅଛି ତାହା ବାସ ଉପଯୋଗୀ ନୁହେଁ। କାନ୍ଥ ଉପରେ ନାମକୁ ମାତ୍ର ପଲିଥିନ୍ ଛପର ହୋଇଛି। ବର୍ଷା ଦିନେ ଘର ଭିତରେ ପାଣି ପଶିଯାଏ। ଆବାସ ଗୃହ ପାଇବା ପାଇଁ ବାରମ୍ବାର ଦରଖାସ୍ତ କରିଥିଲେ ମଧ୍ୟ କରୋନା ସଂକ୍ରମଣ କାଳରେ କବିଙ୍କ ଦରଖାସ୍ତ ବିଚାରକୁ ନିଆଯାଇ ପାରିଲା ନାହିଁ। ଛୋଟ ଛୋଟ ଦୁଇଟି ଝିଅ ଏବଂ ବିଧବା ମାକୁ ନେଇ ଖରା, ବର୍ଷା, ଶୀତ ନାହିଁ ନଥିବା କଷ୍ଟ ଭୋଗିବାକୁ ପଡୁଛି ବୋଲି କବି ପ୍ରକାଶ କରିବା ସହ ଆବାସ ଗୃହଟିଏ ମଞ୍ଜୁର କରିବା ପାଇଁ ନିବେଦନ କରିଛନ୍ତି। ଏ ସମ୍ପର୍କରେ ବୈପାରିଗୁଡ଼ା ସରପଞ୍ଚ ସୂର୍ଯ୍ୟମଣି ନାୟକଙ୍କୁ ଯୋଗାଯୋଗ କରିବାରୁ କବିଙ୍କ ଘରକୁ ଯାଇ ଅନୁଧ୍ୟାନ କରିବେ ଏବଂ ଖୁବ୍ ଶୀଘ୍ର ଆବାସ ଗୃହ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇ ଆବାସ ଗୃହ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ନବନିର୍ବାଚିତ ସରପଞ୍ଚ ହୋଇଥିବାରୁ ମୋ ପାଖରେ ଘର ସମ୍ପର୍କରେ କୌଣସି ଦରଖାସ୍ତ ପ୍ରଦାନ କରାଯାଇ ନାହିଁ ବୋଲି ପ୍ରକାଶ କରିବା ସହ ଯଥାଶୀଘ୍ର ବିଚାରକୁ ନିଆଯିବ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ତେବେ କବିଙ୍କ ଦୁଃଖ କେତେ କେବେ ଦୂର ହେବ ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।